11 ଅକ୍ଟୋବର 2025 ଅନ୍ତର୍ଜାତୀୟ ବାଳିକା ଦିବସ ଅବସରରେ ଗଣିଆ ଉନ୍ନୟନ କମିଟିଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ବାଳିକାଙ୍କ ଶିକ୍ଷା, ସୁରକ୍ଷା ଓ ସଶକ୍ତିକରଣ ବିଷୟରେ ସମାଜକୁ ସଚେତନ କରିବା ଓ ବାଲ୍ୟ ବିବାହକୁ ବନ୍ଦ କରିବା। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମହାପାତ୍ର ବାଲ୍ୟ ବିବାହ ନିୟମ ଆଇନ ବିଷୟରେ ବିସ୍ତୃତ ଭାବରେ ଜଣାଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଶିଶୁ ଯତ୍ନ ଆନୁଷ୍ଠାନିକ ଅଧିକାରୀ ସତ୍ୟରଞ୍ଜନ ଦାସ ଶିଶୁମାନଙ୍କ ବିକାଶ ଓ ଶିଶୁ ଅଧିକାର ନିୟମ ବିଷୟରେ ଜଣାଇଥିଲେ। ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ବାଲ୍ୟ ବିବାହ ମୁକ୍ତ ଭାରତ କିପରି ହୋଇପାରିବ ସେ ଦିଗରେ ଜଣାଇଥିଲେ। ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଭିଭାବକ ଓ ବାଳିକାମାନେ ଏଥିରେ 60ରୁ ଉର୍ଦ୍ଧ୍ୱ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। କାର୍ଯ୍ୟକ୍ରମରେ ବାଳିକା ହେଉଛି ଶକ୍ତି, ସେ ହେଉଛି ଭବିଷ୍ୟତ ବାର୍ତ୍ତାକୁ ଆଗକୁ ଆଣି ଅନେକ ସାଂସ୍କୃତିକ ପ୍ରଦର୍ଶନୀ ଚର୍ଚ୍ଚା ହୋଇଥିଲା। ଚାଇଲ୍ଡ ହେଲ୍ପଲାଇନ୍ 1098ରେ ଦଳ ମଧ୍ୟ ଏଥିରେ ଅଂଶଗ୍ରହଣ କରି ବାଳିକାଙ୍କ ସୁରକ୍ଷା ଓ ନ୍ୟାୟ ଅଧିକାର ବିଷୟରେ ସଚେତନତାର ସନ୍ଦେଶ ପ୍ରସାର କଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ବାଳିକାଙ୍କ ଅଧିକାର ସୁନିଶ୍ଚିତ କରିବା ପାଇଁ ସାମୂହିକ ଉଦ୍ୟମ ଆହ୍ୱାନ ଦିଆଯାଇଥିଲା। ବ୍ୟୁରୋ ଚିଫ୍ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।